11 ଓଡ଼ିଆଙ୍କୁ ଭାରତ ସରକାର ପଦ୍ମ ପୁରସ୍କାର ପାଇଁ ମନୋନୀତ କରିଥିଲା ବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜରାବଗାଁ ପଞ୍ଚାୟତର ବିଲୁଙ୍ଗ ଗାଁର ମିତ୍ରଭାନୁ ଗୌନ୍ତିଆକୁ ମନୋନୀତ କରାଯାଇଛି। ରଙ୍ଗବତୀ ଗାୟକର ସ୍ରଷ୍ଟାକୁ ଏଇ ମନୋନୀତ କରିଥିଲା ବେଳେ ରାଜ୍ୟ ଭାରତ ସରକାର ତାଙ୍କର ଏଇ ଯେଉଁ ରଙ୍ଗବତୀ ଗୀତ ଅଛି, ତାକୁ ନେଇ ସାରା ଦେଶ ଚଳଚଞ୍ଚଳ ହୋଇଛି ତାଙ୍କ ଏଇ ଯେଉଁ ଗୀତ ଲେଖନୀକୁ। ତେବେ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ଏଇ ଯେଉଁ ପଦ୍ମ ପୁରସ୍କାର ପାଇଛନ୍ତି ସେ କେତେ ଖୁସି ଅଛନ୍ତି। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
ଆଜ୍ଞା।
ଆମେ ଦେଖୁଥିଲୁ ଗତକାଲି ଆପଣଙ୍କୁ ଯେଉଁ ଆମର ଭାରତ ସରକାର କଳା କ୍ଷେତ୍ରରେ ଆପଣ ରଙ୍ଗବତୀ ଗୀତର ସ୍ରଷ୍ଟା ହିସାବରେ ଆପଣଙ୍କୁ ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି।
ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ବହୁତ ଖୁସି ଅଛି ମୁଁ, କାରଣ ଏଇଟା ଆମର ଅଞ୍ଚଳବାସୀ ବି ବହୁତ ଖୁସି। କୁଚିଣ୍ଡା ଆମର ଉପଖଣ୍ଡ, କୁଚିଣ୍ଡା ମାଟିରେ ଯେହେତୁ ରଙ୍ଗବତୀର ଜନ୍ମ, ରଙ୍ଗବତୀ ଗୀତର, ଏବଂ ସେ ସ୍ରଷ୍ଟା ପାଇବା ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ ଥିଲା, ବହୁତ ଦିନର ଆଗ୍ରହ ଥିଲା। କିନ୍ତୁ ଏବେ ଯେତେବେଳେ ଏଇ ପଦ୍ମ ପୁରସ୍କାର ଦିଆଗଲା, ମୁଁ ବି ଖୁସି ଏବଂ ମୋର କୁଚିଣ୍ଡା ଉପଖଣ୍ଡର ସମସ୍ତେ ଖୁସି, କାରଣ ଏଇ ଖୁସି ବ୍ୟକ୍ତ ସେମାନେ କରିଛନ୍ତି। ଗତକାଲି ସେମାନେ ଏତେ ସଂଖ୍ୟାରେ ମୋ ଘରେ ଆସି ପହଞ୍ଚିଲେ, ମୁଁ ବି ଦେଖିକି ଆକାଭୂତ ହେଇଗଲି।
ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଗରୁ ଆପଣଙ୍କର ଗୀତକୁ ଗାଇଥିବା ସେ କଳାକାରମାନେ ମଧ୍ୟ ଆଗରୁ ଏଇ ମନୋନୀତ ହେଇସାରିଲା ପରେ ଆପଣ ଏତେ ଡେରିରେ କେନ୍ଦ୍ର ସରକାର ଆପଣଙ୍କୁ ମନୋନୀତ କରିଛନ୍ତି, ସେଥିରେ ଆପଣ ଖୁସି ବି ଅଛନ୍ତି। ତେବେ ଏଇ ଗୀତ ଆପଣଙ୍କର ରଚନା କିଭଳି କଲେ, କେଉଁଠୁ ଆରମ୍ଭ କଲେ ଆଉ କିଭଳି ଆଦୃତ ହେଲେ, ବର୍ତ୍ତମାନ ସେ ବିଶ୍ୱବିଖ୍ୟାତ ହେଇଛି?
ହଁ, ଆମର ସମ୍ବଲପୁରରେ ସମ୍ବଲପୁର ଆକାଶବାଣୀ ପ୍ରତିଷ୍ଠା ଲାଭ କଲା ପରେ ଆମର ସେଇ ଷ୍ଟେସନରୁ ସମ୍ବଲପୁର ଅଞ୍ଚଳର ଲୋକଗୀତ ବୋଲି ସମ୍ବଲପୁରୀ ଗୀତ ସବୁ ବାଜୁଥିଲା। ଗାଁ ଗହଳିରେ ଯେଉଁ ଗୀତ ସବୁ ଲୋକେ ଗାଉଥିଲେ, ଯାହାର କି ଲୋକଗୀତ, ଯାହାର ରଚନାର କେହି ଦାବିଦାର ନଥିଲେ, ସେଗୁଡ଼ାକ ସେମାନେ କଲେ। ତାପରେ ସମ୍ବଲପୁରୀ ଲୋକଗୀତ ଗୀତ ଗୁଡ଼ାକ ବାରମ୍ବାର ପ୍ରଚାର ହେଲା ପରେ ପୁଣି ନୂଆ ଗୀତ ଲାଗି ସେମାନେ ଆହ୍ୱାନ କଲେ ଯେ ସମ୍ବଲପୁରର ଗୀତିକବି ମାନେ ସମ୍ବଲପୁରୀ ଲେଖନ୍ତୁ ବୋଲିକିରି। ସେଇ ସମୟରେ କିଛିଟା ଗୀତିକବି ସମ୍ବଲପୁରୀ ଗୀତ ଲେଖିଲେ, ଆଉ କେତେ ଗୀତିକବି ସମ୍ବଲପୁରୀ ଗୀତ ଲେଖ୍ବାର୍ ଲାଗି ଆଗଭର ନାଇଁ ହେଇ। ଏଇ ଭିତରେ ଯେତେବେଳେ ରଙ୍ଗବତୀ ଗୀତ ଆକାଶବାଣୀରେ ରେକର୍ଡ଼ିଂ ହେଇକିରି ପ୍ରସାର ପ୍ରଚାର ହେଲା 1978 ମସିହାରେ, ଏ ଗୀତ ମାନେ ବହୁ ଲୋକଙ୍କୁ ଇଏ କଲା, ବହୁତ ଲୋକ ଆକୁ ଭଲ ପାଇଲେ। ଭଲ ପାଇଲା ପରେ ପରେ ଆମର ପଶ୍ଚିମ ଓଡ଼ିଶାରୁ ପୁରା ଆମର ଓଡ଼ିଶା ରାଜ୍ୟ, ଓଡ଼ିଶାରୁ ଆମର ଦେଶ, ଦେଶରୁ ତାରପରେ ଆମର ବିଦେଶରେ ବି ବହୁତ ଆଦର ଲାଭ କଲା। ତାରପରେ ଆମର ଭାଷା ଗୋଟେ ଦମଦାର ଭାଷା ଭାବେ ମାନେ ଲୋକଙ୍କୁ ବିଶ୍ୱାସ ବି ଆସିଲା, ପ୍ରମାଣ ବି ହେଲା ଏବଂ ବହୁତ ଗୁଡ଼ିଏ ରଙ୍ଗବତୀ ଗୀତ ପରେ ପରେ ବହୁତ ଗୁଡ଼ିଏ ଆମର ଲେଖକ, କଳାକାର, ସାହିତ୍ୟ ସାଧକ ସମ୍ବଲପୁରରେ ଆଗ୍ରହ ପ୍ରକାଶ କରିକି ଲେଖନୀ ଚଲାଲେ। ଆଉ ବର୍ତ୍ତମାନ ଆମର ଏ ସମ୍ବଲପୁରୀ ଭାଷା ବହୁତ ଉପରକୁ ଉଠିଲାନ। ଆଉ ଏବେ ଏଟାକୁ ଭାଷା ସ୍ୱୀକୃତି ଲାଗି ଭାରତ ସରକାର ଦାବି ବି କଲେନ।
ଗୋଟେ କଥା ଦେଖୁଥିଲୁ, ଏଇ ରଙ୍ଗବତୀ ଗୀତକୁ ଆପଣ ଲେଖିକି କମସେ ମାନେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବିଲୁଙ୍ଗ ଗାଁକୁ ସାରା ବିଶ୍ୱରେ ଆଦୃତ କରିପାରିଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ନାଇଁ, ମୋର ଅଞ୍ଚଳବାସୀ, ମୋର ଗାଁବାସୀ ବି ବହୁତ ଖୁସି। ଏଠି ଦାବି ବି କଲେ ଯେ ବିଲୁଙ୍ଗ ଗାଁଟାରେ ଯେହେତୁ ରଙ୍ଗବତୀ ଗୀତର ଜନ୍ମ, ଏଇ ଗାଁର ନାଁଟା ରଙ୍ଗବତୀ ବିଲୁଙ୍ଗ ହଉ ଦାବି କଲେ। ଏବଂ ସେଇ ଦାବି ଅନୁସାରେ ଆମର ଗାଁରୁ ଦାବି, ପଞ୍ଚାୟତରୁ ବି ଦାବି ହେଲା, ସେଥିରୁ ଆମର ପଞ୍ଚାୟତ ସମିତି ବାମରାରେ ଦାବି ହେଲା ବା ତେଣୁ ପଞ୍ଚାୟତ ସମିତି ଏଇଟା ଗୋଟେ ପ୍ରସ୍ତାବ ଗୃହୀତ ହେଇକିରି ଗଲା ଯେ ରଙ୍ଗବତୀ ବିଲୁଙ୍ଗ କରାଯାଉ। ତହସିଲଦାର ବାମରା ଆମର, ସେ ବି ପ୍ରସ୍ତାବ ଦେଲେ। ସେଇ ଯେଉଁ ଆମର ପଞ୍ଚାୟତ ସମିତି ବାମରାର ରେଜୁଲେସନ୍ ଉପରେ ସବ୍ କଲେକ୍ଟରକୁ କୁଚିଣ୍ଡାକୁ ଗଲା। କୁଚିଣ୍ଡା ସବ୍ କଲେକ୍ଟର ବି ତାକୁ ରେକମେଣ୍ଡ କରି ପଠାଲେ ଆମର ଜିଲ୍ଲାପାଳ ସମ୍ବଲପୁରକୁ। ସମ୍ବଲପୁର ଜିଲ୍ଲାପାଳ ପଠେଇଦେଲେ ତାକୁ ରେକମେଣ୍ଡ କରିକିରି RDC Sambalpur, RDC ପଠେଇଲେ ବୋର୍ଡ଼ ଅଫ୍ ରେଭିନ୍ୟୁ କଟକ। ତାପରେ ବୋର୍ଡ଼ ଅଫ୍ ରେଭିନ୍ୟୁ କଟକ ସେ ବି ପଠେଇଦେଲେ ଆମର ଓଡ଼ିଶା ସରକାର ରାଜସ୍ୱ ବିଭାଗକୁ। ତ ରାଜସ୍ୱ ବିଭାଗରେ ବହୁତ ତର୍ଜମା ପରେ ରଙ୍ଗବତୀ ବିଲୁଙ୍ଗ ଘୋଷଣା କରିସାରିଛନ୍ ସେମାନେ। କେବଳ ଆମର ଭାରତ ସରକାରଙ୍କ ଟିକେ ସ୍ୱୀକୃତି ଅପେକ୍ଷାରେ ଅଛନ୍। ସେ ସ୍ୱୀକୃତିଟା ପହଞ୍ଚେଇନେ ବୋଧେ ଭିତରେ ପହଞ୍ଚି ବି ଯିବ। ତାରୁ ସେମାନେ ଓଡ଼ିଶା ଗେଜେଟ୍ ତାକୁ ସ୍ଥାନ ଦେବେ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ମିତ୍ରଭାନୁ ଗୌନ୍ତିଆଙ୍କର ଦାବି ରହିଛି ଯେ ଭାରତ ସରକାର ତାଙ୍କର ଗାଁକୁ ମଧ୍ୟ ସ୍ୱୀକୃତି ପ୍ରଦାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମିତ୍ରଭାନୁ ଗୌନ୍ତିଆ, ଆପଣ କନକ ନ୍ୟୁଜ୍ ତରଫରୁ ବହୁତ ବହୁତ ସ୍ୱାଗତ ଅଭିନନ୍ଦନ, ରାଜ୍ୟବାସୀଙ୍କ ତରଫରୁ ବହୁତ ବହୁତ ସ୍ୱାଗତ ଅଭିନନ୍ଦନ। ଇଏ ଥିଲେ ଆମ ସହିତ ରଙ୍ଗବତୀର ସ୍ରଷ୍ଟା ମିତ୍ରଭାନୁ ଗୌନ୍ତିଆ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିଥିଲେ ତାଙ୍କର ଏଇ ଗୀତକୁ ନେଇ। ସେ ଯେଉଁ ପଦ୍ମ ପୁରସ୍କାର ପାଇଛନ୍ତି, ବହୁତ ଖୁସି ଅଛନ୍ତି। କୁଚିଣ୍ଡା ବିଲୁଙ୍ଗ ଗାଁରୁ ତପନ କୁମାର ଦାସ, କନକ ନ୍ୟୁଜ୍।